ଆଗାମୀ ଇଣ୍ଡିପେଣ୍ଡେଣ୍ଟ ଡେ କେମିତି ସୁଚାରୁ ରୂପରେ ପାଳନ କରାଯିବ, ଏ କମିଟି ମେମ୍ବରମାନଙ୍କୁ କାହା କାହା ଦାୟିତ୍ୱ କାହାକୁ ସବୁ ବଣ୍ଟାଯିବ, କିଏ କ'ଣ କରିବେ, ଯେମିତିକି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉ କି କଲଚରାଲ୍ ପ୍ରୋଗ୍ରାମ୍ ହେଉ, ଅନ୍ୟ କିଛି ଆମ ପ୍ୟାରେଡ଼୍ ହେଉ, ଏସବୁ କେମିତି ସୁଚାରୁ ରୂପେ ହେବ, ସମସ୍ତେ ମିଳିମିଶି କେମିତି ପ୍ରୋଗ୍ରାମକୁ ଆମେ ସକ୍ସେସ୍ କରିବା, ସେଥିପାଇଁ ଆଜି ସବୁ ଆଲୋଚନା ହେଇଛି। ହଁ, କରୋନା ପାଇଁ କେତେ ବର୍ଷ ହେଲା ପ୍ୟାରେଡ଼୍ ହେଇନଥିଲା। ସ୍ପେସିଆଲି ଏ ବର୍ଷ ପ୍ୟାରେଡ଼୍ ହେବ ଆଉ ଫ୍ଲାଗ୍ ହୋଷ୍ଟିଂ ଭଲରେ ହେବ ଆଉ ପେଟ୍ରିଓଟିଜିମ୍ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକ ଲୋକଙ୍କ ପାଇଁ ରଖାଯିବ ବୋଲି ଆଶା ରଖୁଛି।
ଆକ୍ଚୁଆଲି ଆମର ନ୍ୟାସନାଲ୍ ଡେ ସେଲିବ୍ରେସନ୍ କମିଟି ଗଠନ ହେଇଛି। ସେଇ ହିସାବରେ ଆମର ଯାହା ନ୍ୟାସନାଲ୍ ଲେଭେଲ୍ ଡେ ଗୁଡ଼ା ଅଛି, ସେଗୁଡ଼ା ଆମେ କେମିତି ଆମର ବ୍ଲକରେ ସୁଚାରୁ ରୂପେ ପାଳନ କରିବୁ, ତା ଉପରେ ଡିସ୍କସନ୍ ହେଲା ଡିଟେଲ୍। ଏବଂ ଆମ ଆଗକୁ ଯେଉଁ ଆସୁଛି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ, ତାକୁ ପାଳନ କରିବା ଉପରେ ବି ଡିଟେଲ୍ ଡିସ୍କସନ୍ ହେଲା।